ତୁ ସତରେ ହାତ କାଟିଦେଲୁ? ହଁ ରେ ସାର୍, ମୁଁ ପ୍ରାଙ୍କ କରୁଥିନି, ଯା।
କହୁଛି ନା, କୋଉଠୁ ମୋ ସହିତ କଥା ହୁଅ।
ଟିକେ ଝାଡ଼ା ବି ଝାଡ଼ା ଫିଡ଼ା ବେଲେ ବି ଭିଡ଼ିଓ ତୁମ ସବୁବେଳେ ଭିଡ଼ିଓ। ହଁ, ଯା ସାର୍, ଝାଡ଼ା ଫିଡ଼ା। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ତରଫରୁ ଆଜି ପୁରା ନିଆଁ କାଢା ହୁଏ। ଏଇଠି ଆମେ ଭୂତ ହବେଳିକୁ ଆଇଛେ। ସକାଳୁ ବ୍ରଶ କରତେ କରତେ ମୋର ଆଇଡିଆ ହେଲା କି ଆଜି କିଛି ପ୍ରାଙ୍କ କରିବା। ସବୁଦିନ ତ ଏକା ଜେଙ୍ଗ ପ୍ରାଙ୍କ କରୁଛେ, ଆଜି କିଛି ନୂଆ କରିବା। ସେଇ ଦୃଷ୍ଟିରୁ ଆମେ ଆସିକି ପହଞ୍ଚିଲେ। ଆଜି ମିଲି ସାଙ୍ଗେ ଇଗନୋର ପ୍ରାଙ୍କ କରିବା। ଇଗନୋର ପ୍ରାଙ୍କ କେବେ ବି କରିନି ଆମେ, ଆଜି ଫାର୍ଷ୍ଟ ଟାଇମ୍ ହିଁ କରୁଛେ। ମିଲି ରିଆକ୍ସନଟାକୁ ନୋଟିସ୍ କରିବା। ଆଜି ସକାଳୁ ସକାଳୁ ଏବେ ମୁଁ ବ୍ରଶ କରିକି ବାହାରିକି ଆଜି ପୁରା ଜଲ୍ଦି ଜଲ୍ଦି ବାହାରିକି ଆଇଲି। ମୁଁ ଦେବାକୁ ବି ଫୋନ କଲି, ଜଲ୍ଦି I, ଜଲ୍ଦି I, ଜଲ୍ଦି I ଭାଇ। ସେ କହିଲା, ହଁ ଭାଇ, ଯାଉଛି। ସିଏ ବି ବ୍ରଶ କରିକି ଆଇଲା ଜଲ୍ଦି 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 ଜଲ୍ଦି। ତାପରେ ମୁଁ ହଗୁଥିଲି ତ ଆପଣଙ୍କୁ ଦେଖିଥିବେ, ଆପଣଙ୍କୁ ପୁରା ନିଆଁ କାଢି ଦେଇଥିବେ। ତାପରେ ଯିବା, ମିଲି କିସ କହୁଛି, କିସ କରିବ। ସେ ମତେ ଯେତେ ବି ଡାକିନି, ମୁଁ ତା କଥା ଶୁଣିବିନି ଟୋଟାଲି। ଯାହା ବି କହିବ ମୁଁ ହସ୍, ଯା, ତୋ ସାଙ୍ଗରେ କଥା ନାହିଁ। ଆମ ଦୁଇ ଜଣଙ୍କ ଭିତରେ ଏମିତି ବି ଝଗଡ଼ା ହେଇପାରିବ, ସବୁଦିନ ଝଗଡ଼ା ଭାଇ, କିଛି ନା କିଛି କଥା ନେଇକି ଝଗଡ଼ା। ଲାଇଟ୍ ବନ୍ଦ କର। ଆପଣଙ୍କ ବି ସ୍ତ୍ରୀ କେତେବେଳେ ଆପଣ ଶୋଇଥିବେ, ସିଏ ତା ଲାଇଟ୍ ସୁଇଚ୍ ପାଖରେ ତା ହାତ ଥିବ, ଲେକିନ ସେ ସୁଇଚ୍ ଚିପଟେ ଉଠିବନି, ଆମକୁ ଉଠିକି ପଠାବ, ଯାଅ ଟିକେ ସୁଇଚ୍ ଟାକୁ ଅନ୍ କରିଦିଅ, ବନ୍ଦ କରିଦିଅ, ଏମିତି କଥା ଭାଇ, ବଡ଼ ଟେନସନ୍। ଏସି ରିମୋଟ ତା ହାତ ପାଖରେ ଥିବ, ମୁଁ ଆର ରୁମରୁ ଆସିକି ଏସି ରିମୋଟ ତା ହାତ ପାଖରେ ଖୋଜିକି ଦେମି ତାକୁ।
ସେ ତେଲ ବୋତଲ ପଡ଼ିଛି, ଦିଅ ତ। ଓଇ, ତେଲ ବୋତଲ ପଡ଼ିଛି, ଦିଅ। କଣ ହେଇଛି?
ପାଣି ପିଇବ ଦେବା?
ନା, ମୁଁ ପିଇବିନି।
କିଛି ହେଇଛି କି? ଏଇ, ଏଇ।
ମା, ଆଜି ସକାଳୁ ହେଇଗଲାଣି, ଚାହା କେନେ ଆସିନି?
ଆଜି ହେଇଛି କିସ? ଇଗନୋର କରୁଛନ୍ତି, କିସ ହେଇଛି?
ମା, ଆଜି ସକାଳୁ ହେଇଗଲାଣି, ଚାହା କେନେ ହେଇଛି?
ମୁଁ ଜାଣିନି, ତୁମ 2 ଜଣ ଆଗରେ କିସ ହେଇଛି।
ମୁଁ ତ କିଛି କହିନି।
ମତେ ପାଣି ପିଇତେ ଚାହା ଆସିନି ଏତେବେଳେ।
କିସ ହେଇଛି ମମି? କିସ ହେଇଛି? କିସ ହେଇଛି?
ମା।
ବାପା, କିସ ହେଇଛି କି?
ଚାହା କାଇଁ? ସକାଳୁ ହେଇଗଲାଣି, ଚାହା ନାହିଁ ଏତେବେଳେ। କିସବେ ମୁଁ ଭାବି ବି ପାରୁନି, ମାନେ ଟିକେ ଇଜ୍ଜତ ଏକା ଅଛି ନାହିଁ।
କିସ ହେଇଛି କିସ?
ତୁ ବି ସେୟାର କହି ମା, ତୋ ପୁଅକୁ ଭଲ ପାଇବାର ନାହିଁ।
କିସ ହେଇଛି?
ମୁଁ ତତେ ଚାହା ଦେଇତେ କହିଥିଲି, ତୁ ତା ହାତରୁ କେନେ ଚାହା ଦେଲୁ? ମୁଁ ବୁଝିପାରୁନି ଗୋଟେ କଥା। ଯେତେବେଳେ ଦେଖ ଇଏ ସେ ଚାହା ନେଇ ଆସିବ ସବୁବେଳେ, ମୁଁ କାହିଁ ଶୁଣୁଥିବି ଘର ପତ୍ର। ତତେ ଚାହା ଦେତେ କହିନି, ଆଉ କିଏ ଚାହା ଦବ ମତେ? ମୁଁ ରହିବିନି ଏ ଘର ପତ୍ର। ମୋ ଟିକଲି ମୋ ବେଟା, ଭୋଲୁ ମୋ ବେଟା, ଟିକଲି ମୋ ବେଟା। ଭାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ଆମେ ନିଆଁ କରିବା। ଏଇଠି ମିଲି ଯିବ ଏବେ କ୍ଷୀର ଆନତେ, ତା ପାଇଁ ମୁଁ ଥକିକି ଠିଆ ହୁଏ। ମୁଁ ପତ୍ର ଗୁଡ଼ାକ ଗଡ଼ିଆର ମାରୁଥିବି, ରିଆକ୍ସନ୍ କରିବି। ତାଙ୍କୁ ବହୁତ ଦୁଃଖିତ ଅଛି, ତାଙ୍କୁ ମୋ ଦି ତିନିଟା ଗାର୍ଲଫ୍ରେଣ୍ଡ ମରିଯାଇଛନ୍ତି ଆକ୍ସିଡେଣ୍ଟରେ ଏକା। ସେ ରିଆକ୍ସନ୍ ଦେନି, ପୁରା ପୁରା ଦୁଃଖ ମନ, ଚୁପଚାପ ଠିଆ ହେଇଛି। ସେ ଯେତେ ବି ଡାକିନେ ମୁଁ ତା କଥା ହିଁ ଶୁଣିବି, ନନ୍ ରିଆକ୍ସନ୍। ସେ ଯାହା ବି କହିବ ମୁଁ କିଛି ବି ଶୁଣିବିନି ତା କଥା।
है तू।
ନେଇ ଆସ।
ଏକ, ଦୁଇ, ତିନି,
କିସ ହେଇଛି ତମର? ଏଇ।
ଚାରି,
ପଚାଶ ନା, କିସ ହେଇଛି?
ପାଞ୍ଚ, ଛଅ, ସାତ,
ଚ ବାପା କିସ ହେଇଛି ପଚାର ତ ବାପା କିସ।
9, 10, 11, 12।
ବବି। କିସ ହେଲା ଦେଖ। ଦେଖ। ଉଠି ପଡ଼ିକି ଇଗନୋର କାଇଁ କରୁଛ? ଏ ଛୁଆ ବାପାଙ୍କୁ ପଚାର ତ, କିସ ହେଇଛି? ପଚାର, କିସ ହେଇଛି ପଚାର। କିସ ହେଇଛି?
ପଚାରୁଛି ନା କିଛି ହେଇଛି? ପଚାରୁଛି କିସ ହେଇଛି? ସକାଳ ପୁରୀ କିସ ହେଇଛି ମୁଁ ନିଜେ ବି ବୁଝିପାରୁନି।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ସକାଳୁ ପୁରୁ ମିଲି ଉପରେ ଇଗନୋର ପ୍ରାଙ୍କ ଚାଲିଛି। ମିଲି ବି ପୁରା ଟେନସନ, ମତେ 100 ଥର ଉପରେ କଲ୍ କରିଛି। ମିନିମମ୍ 95ରୁ 100 ଥର ମତେ ଆଉ ଦେବାକୁ ମିଶିକି କଲ୍ କରିଛି। ଦେବା ଆଉ ମୁଁ ମାର୍କେଟକୁ ଆଜି ଯାଇଛି ନା, ପୁରା ଟେନସନ କହୁଛି, କେଇଠି ଯାଇଛ, କେଇଠି ଯାଇଛ, ତୁମେ ରାଗିକି କେନ ପଳେଇ ଯାଉଛ, ଆଜି ସକାଳୁ ପୁରୁ କେନ କଥା ହଉନ, ହଜାରଟା କଥା ତାର। ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁନି ନା ଗୋଟେ, ସେଇ ଜିନିଷ ଆମକୁ ପସନ୍ଦ କରୁନାହାନ୍ତି ଆପଣ। ନିଶ୍ଚିତ କେବେ ନା କେବେ ଆମେ ଆପଣଙ୍କ ହୃଦୟରେ ଉଲିବା ହିଁ ଉଲିବା, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଯିବା, ମିଲି ପାଇଁ ଚକୋଲେଟ୍ ବି ନେଇକି ଯାଇଛି। ମିଲି ବି ବୋଧେ କେଇଠି ଥିବ।
ପାଟି କରନି, ପାଟି କରନି, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ ଚାଲ, ଭାଉଜ ଦେଖିନେବେ। ପଡ଼ି ଚାଲ, ପଡ଼ି ଚାଲ, ପଡ଼ି ଚାଲ।
ବବି, କିସ ହେଇଛି? ଆଇ, ମୋ ସାଙ୍ଗେ କଥା ହଉନ କାହିଁକି? କିସ ହେଇଛି କୁହ। ନା, ମୁଁ କିସ ଭୁଲ କରିଛି କୁହ। ଆଁ?
Oh no!
I, କିସ ହେଇଛି କୁହ। କୁହ କି ହେଇଛି? ବବି, ମୋର ଭୁଲ କିସ କହୁନ, ମୋ ସହିତ ଏତେ କଥା ହଉନ, ସକାଳୁ ପୁରୁ ଇଗନୋର କରୁଛ। ଆଁ? ଆଁ? ମୋ ରାଗିଛ କାହିଁକି ମୋ ଉପରେ? ମୋର କିସ?
କାଲି ନା ମୁଁ ଫ୍ରି ଫାୟାର ଖେଳୁଥିଲି, 22 ଜଣ କାହାକୁ ଏକା ବେଳେ ମାରିଲି।
ଆରେ ମୋ ଭୁଲ କିସ କୁହ।
ଏକାଥରକରେ 22 ଜଣଙ୍କୁ।
22 ଜଣ କାହାକୁ।
ମୁଁ ତ ଦିଟା ମାରିପାରେନି।
ମୋ ପାଖରେ MP40ର ଗୁଳି ଥିଲା ମାତ୍ର 22 ଜଣ କାହାକୁ। ସମସ୍ତଙ୍କୁ ଦିଟା ଗୁଳି ମାରୁଛି, ଦିଟା ହେଡସଟ୍।
କୁହ, ମୋ ଭୁଲ କିସ କୁହ। ଆଁ? କାହିଁ ଇଗନୋର କରୁଛ ସକାଳୁ ଉଠିକି? ଖାଇଦେଇକି ଆସିଲ କଥା ହେଲା। କିସ ହେଇଛି କୁହ। ଆଁ? କିସ ହେଇଛି? କଥା ହଉନ କାହିଁକି? ମୋର ଭୁଲ କିସ କହୁନ। ମୋ ହାତ କାଟିବେନି।
ଦେବା ପ୍ରଣବ ବୋମା ପଡିବ। ତୁ ସତର ହାତ କାଟିଦେଲୁ। ହଁ ସାର୍, ମୁଁ ପ୍ରାଙ୍କ କରୁଥିନି, ଯା।
ମୁଁ କହୁଛି ନା ସେତେବେଳଠୁ ମୋ ସହିତ କଥା ହୁଅ।
ମୁଁ ମୋ ଆକ୍ଟିଂ କେମିତି ଛାଡ଼ିଦେମି? ତ ମଥା ଖରାପ ହେଇଯାଇଛି, କାନ୍ଦୁଛୁ ବି। ହାତ ସତର କାଟିଦେଲା, ଦେଖୁ ଆ ରକ୍ତ।
ସକାଳୁ ଉଠିକି ମୁଁ କହୁଛି ମୋ ସହିତ କଥା ହୁଅ।
ଆଜି ଚକୋଲେଟ ଦେ ନା, ସେଇ ଯୋଗୁଁ ମୁଁ ଟିକେ କହିନି ପ୍ରାଙ୍କ କରିକି ତୋ ସାଙ୍ଗରେ ଚକୋଲେଟ ଟେ ଗିଫ୍ଟ କରିମି ଡାର୍ଲିଂ।
ସକାଳୁ ଉଠି ମୁଁ ଟେନସନ ଅଛି।
କିଛି ନାହିଁ, ଏଇଟା ମୋ ତରଫରୁ ବି ଟିକେ ଗିଫ୍ଟ ନେନି। Happy chocolate Day.
ମୋ ଦରକାର ନାହିଁ chocolate. ମୋ ଦରକାର ନାହିଁ।
ତୋରି ପାଇଁ ସବୁ ଆଣିଥିଲି।
ନା ନା, ଏତେ କଷ୍ଟ ଦେଇକି ତାପରେ ଚକୋଲେଟ ଆଣିକି କହୁଛ, ଦରକାର ନାହିଁ।
ଏତେକା ଚକୋଲେଟ କିଏ ଦବ କତ ତୋତେ? ନେ।
ମୋ ଦରକାର ନାହିଁ।
ନେ, I love you. ନେ, ଆଇ ଆଉ ସାଙ୍ଗ।
ଏମିତି କିଏ କଣ କାହା ସହିତ ପ୍ରାଙ୍କ କରେ?
ସେଟା ଆମ ଦର୍ଶକ ମାନେ ଚାହୁଁଛନ୍ତି ଆମକୁ ଏମିତି ହିଁ ପ୍ରେମ କରୁ, ସେଇ ଜିନିଷ ଆମେ କରୁଛୁ।
ଦେବା, ତମେ ବି କହୁନ ମତେ କିଛି।
ଏଟା ଆମ ସିକ୍ରେଟ ଥିଲା ଚକୋଲେଟ।
କେତେ କଷ୍ଟ ହଉଛି ମତେ ଏବେ।
କିଛି ହବନି, ତୁ ଆମର ଘାସ ଏକା ଖାଇବା ଲୋକ, ତୋର କିଛି ବି ହବନି।
ଲୋହ ମାନବ।
ଲୋକମାନଙ୍କ ଏଇ ଚକୋଲେଟ ଗୁଡାକ ଖାଇଲେ ତୋର କିଛି ବି ହବନି।